ସୁଧର୍ମା ସଭା ପରାୟ,
ଜୟ ଜୟ ଜୟ।
ସଭା ଦିଶେ ଶୋଭା, ସଭା
ଶୋଭା।
ନାହିଁ ପଟାନ୍ତର ତାକୁ କି ଉପମା ଦେବା। ବସିଛନ୍ତି ଯେତେ ଜ୍ଞାନୀ କବି ସୁପଣ୍ଡିତ, ମୁଖ ବିରାଜଇ ଯେନେ ସତ ପୂର୍ଣ୍ଣ। ବଡ ଭାଇ, ବାପା ମାନଙ୍କର, ବାପା ଭାଇ ମାନଙ୍କର ମୁଖମଣ୍ଡଳକୁ ଶତପୂର୍ଣ୍ଣ ଚନ୍ଦ୍ର ବା 100 ଚନ୍ଦ୍ର ହେଲେ ବି ଜମା
ବୋଲେ।
ସମାନ ହେବ ନାହିଁ।
ତେଣୁକରି ଟାଇମ ଦେଇଛନ୍ତି 15 ମିନିଟ, ତେଣୁକରି 5 ମିନିଟ ଆମର ଗଲା, ଆଉ ରହିଲା 10 ମିନିଟ।
ହଁ, 15 ମିନିଟ। ହଁ, ଆଉ 10 ମିନିଟ।
ବଡ ଭାଇ, ଛୋଟ କଳାକାର ହେବା ବଡ କଳାକାର ହେଉ, ପ୍ରଥମେ ମଞ୍ଚରେ ପଦାର୍ପଣ କରିବା ପୂର୍ବରୁ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ।
ହଁ, ହେଉ ହେଲା, ନିହାତି ନିହାତି ଆଶ୍ରୟ।
ନିହାତିରେ କଳ
ତୁମେ ଜାଣିଛ କାହାର ଆଶ୍ରୟ ନେବା ନିହାତି ଦରକାର?
ଆଚ୍ଛା ବଡ ଭାଇ, ତମେ କାହାଙ୍କ ଆଶ୍ରୟ ନଉଛ?
ଓଲେ। ଆରେ ମୁଁ ତ ସଦାବେଳେ ଶାଶୁ ମାଙ୍କ ଆସନ ଯା କାମ ନେବି।
ଏହେ, ପିଲା ଭୁଲ ବାଟରେ ବସି ଯାଇଛି।
ବଡ ଭାଇ,
ଆଉ
ଶାଶୁ ମା କଣ ଛୋଟରୁ ବଡ କରିଥିଲେ?
କିଏ କରିଥିଲେ ଆମ?
ହଁ, ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ, ନେମାଳ ମଠର ମହନ୍ତ, ପଦଟିଏ ଲେଖିଲେ ଭବିଷ୍ୟ।
କଣ ଲେଖିଲେ?
ତାହେଲେ ପଦଟିଏ କଣ ଲେଖିଲେ? ବିବାହ ସରିଲା ଦିନ ଏ ବାପା ମାଙ୍କୁ ସେ ଦେବେ କଷଣ ଲଜାଏ,
ହଁ ହଁ, ଫୁଲ ହାଲୋ ଯାଏ ଫୁଲ
ତିରି ମାୟାରେ ପଡ଼ିନା।
ଯାଏ ଫୁଲ ତେରେ ମାୟାରେ ପଡ଼େ ଯାଏ ଫୁଲ ହାଲୋ ଯାଏ ଫୁଲ ତେରେ ମାୟାରେ ପଡ଼େ ଯାଏ ଫୁଲ।
ବଡ ଭାଇ, ଖାଇବା ଦେବତା ମାଗୁଛି ତାକୁ ନ ଦେଇ ତୁହି କେଉଁ ଦେବତାକୁ ପୂଜୁଛୁ?
ବୁଝୁଛୁ ଘଣ୍ଟି ଘଣ୍ଟା ବଜାଇ।
ଆଉ
ଏ ପିତା ମାତା ନ ସେବିଲ ସେବିଲ ପଥର ପଥର ସେବିଲେ। ବଡ ଭାଇ, ତାହେଲେ ପୁରୁଣା ଜିନିଷକୁ ଛାଡି ଦଉଛ, ନୂଆ ଜିନିଷକୁ ଆପଣଉଛ।
ବୋଲେ। ହଁ ହଁ, ନୂଆ ନୂଆ।
ହେଁ, ତାହେଲେ ସେଇ ଭବିଷ୍ୟ ମାଳିକାରେ ଆଉ ପଦଟିଏ ଆସିବ।
ହଁ ହଁ,
ତାହେଲେ ପଦଟିଏ କଣ ଆସିବ?
କଣ ଆସିବ?
ଏ ପୁରୁଣା ଗୀତା ଭାଗବତ ଛାଡି,
ପୁରାଣ ଗୀତା ଭାଗବତ ଛାଡ଼େ,
ପୁରୁଣା ଗୀତା ଭାଗବତ ଛାଡି
ପୁରାଣ ଗୀତା ଭାଗବତ ଛାଡ଼େ,
ମଦ ମାଂସ ଖାଇ ଯିବେ ଗଡ଼ି।
ଏ ମସଲା ଖାଇ
ରହିଯା ଭାଇ, କଣ କହୁଛ କୁହ?
ହଁ,
ଚାଲିବ।
ହେଲା ହେଲା
ଆମେ ପଦେ ପଦେ କେ ଆଗକୁ ଯିବୁ ହରି।
ଚାଲ ଚାଲ।
ଏ ପୁରୁଣା ଗୀତା ଭାଗବତ ଛାଡି
ପୁରାଣ ଗୀତା ଭାଗବତ ଛାଡ଼େ,
ମଦ ମାଂସ ଖାଇ ଯିବେ ଗଡ଼ି,
ଏ ମଦ ମାଛ ଖାଏ ଦେବେ କେବାରେ,
ଅଗାଡ଼ି ମିଶାଇ ବିକିବେ ଧାନ,
ହଜାରେ ମିଠାଏ କେବେ ଧାନ,
ପାପ ପୁଣ୍ୟ ନ ରହିବ ସମାନ।
ପାଟ ପୁଣ୍ୟ ରହିବ ସମାନ।
ରହିଯା, ଯଦି କଳି ଯୁଗରେ ତରିବାକୁ ହେଲେ ହରିନାମ ଜପ କରିବୁ ତାହେଲେ ତରିବୁ, ନହେଲେ ସିଧା ମରିବୁ।
ହେଲେ ତରିବ, ନହେଲେ ମରିବ। ହଁ,
ତାହେଲେ
ଏ କହନି ମତେ।
ହେ କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ମନରେ ଏ କଣ?
ବଡ ଭାଇ, ତାହେଲେ ଭଜିବୁ ଯେବେ ଶ୍ରୀହରି
ହଁ,
ହଁ, କରିବ।
ତାହେଲେ ତରିଯିବୁ। ଯେବେ ଭଜିବୁ ଶ୍ରୀହରି, ଏ ଯେବେ ଭଜିବୁ ଶ୍ରୀହରି, ଏ ମୋହନ ମୁରଲୀ ବଇଁଶୀ ଧାରୀ ଗୋ, ଭବାନ ବୁହବୁ ତୁହି ପାରେ।
ହଁ ହଁ ଭାଇ,
ବଡ ଭାଇ, ତାହେଲେ ଛାଡି ଆସ, ଆଗକୁ ଆଗକୁ ଯିବା। ମାଙ୍କୁ ପଦଟିଏ ଡାକି ଆମେ ବିଷୟବସ୍ତୁ ଉପରକୁ ଚାଲିଯିବା।
କଳେଇବା ଆଉ
ମା ହେଉଛନ୍ତି ଜଣେ, ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି,
ଜଣେ ସ୍ରଷ୍ଟା,
ରତା
ଆଗ ହେଉଛନ୍ତି ମା।
ତାପରେ ବାପା
ତେଣୁକରି ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ନାମରେ।
ପୂଜା ପାଉଛନ୍ତି।
ମା ପୂଜା ପାଆନ୍ତି ଆଉ କଣ?
ତେଣୁକରି ସବୁବେଳେ ତ ମଙ୍ଗଳା ମାଙ୍କୁ ଡାକୁଛେ, ଆଜି ଟିକେ
ହଁ
ଆଜି କାହାକୁ ଡାକିବା?
ତାରିଣୀ ମାଙ୍କୁ ଡାକିବା।
ମା ତାରିଣୀ।
ହଁ, ଡାକ ମ।
ହଁ,
ହଁ, ଏକ ଆ ହଁ, ଏ କମ୍ପାନୀ ତ ଗୋଟେ ଆଉ।
ମାନେ
ତାହେଲେ ମା ତାରିଣୀ କି ପଦଟିଏ ଡାକିବା।
ହଁ।